ପଞ୍ଚମ ଶ୍ରେଣୀ ଇଂରାଜୀ ରେନ୍। ଆସ, ଆଜି ଆମେ ଏହି କବିତାଟିକୁ ପାଠ କରିବା ଆଉ ଏହାପରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ସୋସିଆଲାଇଜେସନରେ ଅଛି, ଫାଷ୍ଟ ଅଛି "Let's sing a rhyme." ଆସ ବା ଚାଲ ଗୋଟେ କବିତା ଗାଇବା। କବିତାଟି ହେଲା, "Rain, rain, go away, little Johnny wants to play. Come again another day, rain, rain, go away." ତ ଏ କବିତାଟିକୁ ଗାଇବ। ଏହାର ମାନେ ହେଲା, ରେନ୍ ମାନେ ବର୍ଷା, ରେନ୍ ରେନ୍ ମାନେ ବର୍ଷା ବର୍ଷା, ଗୋ ଆୱେ ଦୂରକୁ ଚାଲିଯାଅ, ଗୋ ଆୱେ ମାନେ ଦୂରକୁ ଯିବା। Little Johnny wants to play. Little Johnny କହିଲେ ଛୋଟିଆ ଜନି, ଛୋଟିଆ ବାଳକ ଯାହାର ନାଁ ହେଲା ଜନି। ୱାଣ୍ଟସ୍ ଟୁ ପ୍ଲେ, ୱାଣ୍ଟସ୍ ମାନେ ଚାହେଁ, ପ୍ଲେ ମାନେ ଖେଳିବାକୁ। ତ ଛୋଟିଆ ଜନି ଖେଳିବାକୁ ଚାହୁଁଛି। Come again another day. Again ମାନେ ଆଉ ଥରେ ବା ପୁଣି ଥରେ, କମ୍ ମାନେ ଆସିବା, ଆଉ ଥରେ ଆସିବ କେବେ ନା ଏନାଦର ଡେ ମାନେ ଅନ୍ୟ ଦିନେ, ଆଉ ଦିନେ କେବେ ଆସିବ। ଆଜି ବର୍ଷା ତୁ ଦୂରକୁ ଚାଲିଯା। ତ ଏଇ ଛୋଟିଆ କବିତାଟିରେ ଜନି, ଛୋଟ ଜନି ଖେଳିବାକୁ ଚାହୁଁଛି, କିନ୍ତୁ ସେ ସମୟରେ ବର୍ଷା ହେଉଛି। ତେଣୁ ସେ କହୁଛି ଯେ ବର୍ଷା ବର୍ଷା ତୁ ଦୂରକୁ ଚାଲିଯା, ଆଜି ଛୋଟିଆ ଜନି ଖେଳିବାକୁ ଚାହୁଁଛି, ଆଉ କେବେ ଗୋଟେ ବର୍ଷା ପୁଣି ଆସିବୁ। ଏଇଟା ଥିଲା କବିତା। ତାପରେ ଏହାକୁ ବେସ୍ କରି ବା ଏହି ପାଠର ପ୍ରଶ୍ନ କେତେଟା କରିବା। 1 ନମ୍ବର ଦେଖ, Who says rain to go away? The poet or the mother or the father of Johnny? ତ ହୁ ସେଜ୍, କିଏ ଦୂରକୁ ଚାଲିଯିବାକୁ କହୁଛି ବର୍ଷାକୁ? କବି ନା ଜନିର ବାପା ମା? ତ ଏଠାରେ କବି କହୁଛନ୍ତି। ତ ଉତ୍ତର ଲେଖିବ, The poet says rain to go away. 2 number, Why does she or he want rain to go away? ସେ କାହିଁକି ବର୍ଷାକୁ ଦୂରକୁ ଚାଲିଯିବାକୁ ଚାହୁଁଛନ୍ତି? ତ ଏଠାରେ ଲେଖିବ, The poet wants rain to go away because little Johnny wanted to play. ତ କବି ଏଠାରେ କାହିଁକି କହୁଛନ୍ତି ନା ଲିଟିଲ୍ ଜନି ଖେଳିବା ପାଇଁ ଚାହୁଁଛି, ତେଣୁ ବର୍ଷାକୁ ଚାଲିଯିବାକୁ କହୁଛନ୍ତି। 3 number, Who will come again another day? Who will come again another day ମାନେ ପୁଣି ଥରେ ଅନ୍ୟ ଦିନେ କିଏ ଆସିବ? ତ ଏହାର ଉତ୍ତର ଲେଖିବ, Rain will come again another day. ତ we have sung and read a rhyme on rain. Let's read a poem on rain. ତ ଆମେ ଗୋଟିଏ କବିତା ଗାଇଲୁ ଓ ପଢ଼ିଲୁ। ଆସ, ବର୍ଷା ଉପରେ ଆଉ ଏକ କବିତା ପଢ଼ିବା। ତ ଏଇଟା ଅଛି, The rain is raining all around. It falls on the field and tree. It rains on the umbrellas here and on the ships at sea. Rain on the green grass and rain on the tree and rain on the housetop, but not upon me. ତ ଏହାର ଅର୍ଥ ହେଲା, Rain is raining all around. All around ମାନେ ଚାରିଆଡ଼େ। ବର୍ଷା ବର୍ଷୁଛି ଚାରିଆଡ଼େ। It falls on the field and tree. ତ ଏହା ପଡ଼ୁଛି ପଡ଼ିଆ ଉପରେ, ଆଉ କେଉଁଠି? ଟ୍ରି ମାନେ ଗଛ ଉପରେ। ଫିଲ୍ଡ କହିଲେ ପଡ଼ିଆ, ଟ୍ରି କହିଲେ ଗଛ। It rains on the umbrellas here. ଏହା ବର୍ଷୁଛି କେଉଁଠି? ଛତା ଗୁଡ଼ିକ ଉପରେ। And on the ships at sea. Ship ମାନେ ଜାହାଜ, ସି କହିଲେ ସମୁଦ୍ର। ଆଉ କେଉଁଠି ବର୍ଷୁଛି ନା ସମୁଦ୍ରର ଜାହାଜ ଗୁଡ଼ିକ ଉପରେ ବର୍ଷୁଛି। Rain on the green grass. Grass କହିଲେ ଘାସ, ଗ୍ରୀନ୍ କହିଲେ ସବୁଜ ଘାସ। ତ ବର୍ଷା ସବୁଜ ଘାସ ଉପରେ ପଡ଼ୁଛି। ଆଉ କେଉଁଠି ପଡ଼ୁଛି? And rain on the tree. ଆଉ ବର୍ଷା ଗଛ ଉପରେ ପଡ଼ୁଛି।
And rain on the house top. House top କହିଲେ ଘର ଉପରେ, ହାଉସ୍ କହିଲେ ଘର, ଟପ୍ ମାନେ ଉପରେ, ଘର ଉପରେ। ତ ବର୍ଷା ଘର ଉପରେ ମାନେ ଘର ଛାତ ଉପରେ ପଡ଼ୁଛି। But not upon me. But ମାନେ କିନ୍ତୁ, ମି ମାନେ ମୋ ଉପରେ, କିନ୍ତୁ ମୋ ଉପରେ ପଡ଼ୁନାହିଁ। ତ ବର୍ଷା ଚାରିଆଡ଼େ ପଡ଼ୁଛି। ଏହା ପଡ଼ିଆରେ, ଗଛ ଉପରେ, ଛତା ଗୁଡ଼ିକ ଉପରେ, ସମୁଦ୍ରର ଜାହାଜ ଗୁଡ଼ିକ ଉପରେ, ସବୁଜ ଘାସ ଉପରେ, ଗଛ ଉପରେ, ଘର ଛାତ ଉପରେ ପଡ଼ୁଛି, କିନ୍ତୁ ମୋ ଉପରେ ପଡ଼ୁନାହିଁ। ତ ଏଇଟା ଥିଲା କବିତା। ଏବେ ଆସ, ଏହାକୁ ସମ୍ପର୍କ କରି ଯେଉଁ ପ୍ରଶ୍ନ ଦେଇଛି ତାର ଉତ୍ତର ସବୁ ଆଲୋଚନା କରିବା। କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ 1 ନମ୍ବର ଦେଖ, What is the poem about? କବିତାଟି କାହା ବିଷୟରେ ଅଛି? ତ ଉତ୍ତର ଲେଖିବ, The poem is about the rain. କବିତାଟି ରେନ୍ ବିଷୟରେ ଅଛି। 2 number, Where does it rain? Say the place, things. ତ ବର୍ଷା କେଉଁଠାରେ ହେଉଛି, ସେ ସ୍ଥାନ ବା ସେ ବସ୍ତୁ ଗୁଡ଼ିକର ନାମ କୁହ। ତ ଲେଖିବ, It rains all around, on the fields, on trees, on umbrellas, on the ships at sea, on green grass and on the house top. 3 number, Why does not it rain on the child or poet? ତ ପିଲା ବା କବିଙ୍କ ଉପରେ କାହିଁକି ବର୍ଷା ହେଉନାହିଁ ବା ବର୍ଷା କାହିଁକି ପଡ଼ୁନାହିଁ? ଏହାର ଉତ୍ତର ଲେଖିବ, It does not rain on the child or poet as he is inside the house. କାରଣ ସେ ଘର ଭିତରେ ଅଛନ୍ତି, ତେଣୁ ବର୍ଷା ତାଙ୍କ ଉପରେ ପଡ଼ୁନାହିଁ। 4 number, How many times rain is used in the poem? କବିତାଟାରେ rain ଶବ୍ଦ କେତେ ଥର ବ୍ୟବହାର ହୋଇଛି? ତାକୁ ଗଣିବ। The word rain is used six times in the poems, five times rain and one raining. ମାନେ କବିତାରେ ଛଅ ଥର ବ୍ୟବହାର ହେଇଛି, ପାଞ୍ଚ ଥର ରେନ୍ ଆଉ ଗୋଟେ ଥର raining. 5 number, Who is me in the poem? କବିତାରେ ମି କହିଲେ ବା ମୁଁ କହିଲେ କିଏ? ତାହାର ଉତ୍ତର ହେବ ଯେ Me in the poem is the child or poet. ତାପରେ ଦେଖ ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂର 2 ନମ୍ବର ଦେଖ, MCQ, multiple choice question ଦେଇଛି। ଚାରିଟା ଭିତରୁ ଗୋଟିଏ ଠିକ୍ ଉତ୍ତର ବାଛି ଲେଖିବା। ତ ଫାର୍ଷ୍ଟ ବିଟ୍ରେ ଅଛି ରେନ୍ is raining on. ଏହାର ଚାରିଟି ଅପସନ୍ ଦେଇଛି। ଉତ୍ତର ହେବ ଫିଲ୍ଡ ବା ଟ୍ରି, ଦୁଇଟା ହେବ। ତାପରେ ସେକେଣ୍ଡ ବିଟ୍ ଦେଖ, Rain drops do not fall on. ଏହାର ମଧ୍ୟ ଚାରିଟି ଅପସନ୍ ଦେଇଛି। ଏହାର ସଠିକ୍ ଉତ୍ତର ହେବ B, the poet or child. B number ଦେଖ, Listed below are some words, put them under two stanza. ତ ତଳେ କେତେକ ଶବ୍ଦର ତାଲିକା ଅଛି, ସେଗୁଡ଼ିକୁ ଦୁଇଟି ପଦରେ ଲେଖ। ମାନେ ଷ୍ଟାଞ୍ଜା 1 ଗୋଟେ ବା ପଦ 1 ଆଉ ଷ୍ଟାଞ୍ଜା 2 ବା ପଦ 2ରେ ଲେଖିବ। ତ ଷ୍ଟାଞ୍ଜା 1ରେ ହେବ ଟ୍ରିଜ୍, ଅମ୍ବ୍ରେଲା, ସିପ୍ସ ଆଉ ସି। ସେହିପରି ଷ୍ଟାଞ୍ଜା 2ରେ ଅଛି ହାଉସ୍ ଟପ୍, ଗ୍ରାସ୍ ଆଉ ଟ୍ରିଜ୍। ସେସନ୍ 4। ସେସନ୍ 4ର ଏରେ ଅଛି ଲିସନିଂ ଆଉ ବିର ଦେଖ ଉତ୍ତର କରିବା। ବିରେ ଅଛି ଯେ your teacher will read aloud the second stanza. You listen to him and fill in the blanks. ତ ଶିକ୍ଷକ ତୁମର ଦ୍ୱିତୀୟ ପଦକୁ ଉଚ୍ଚ ସ୍ୱରରେ ପଠନ କରିବେ, ତୁମେମାନେ ତାଙ୍କୁ ଶୁଣି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। ତ ପୂରଣ କରିବା। ରେନ୍ ଅନ୍ the green, ତ ଏଇ ଜାଗାରେ ହେବ ଗ୍ରାସ୍। ସେହିପରି and rain on the tree, ସେହିପରି ହେବ and rain on the house top ଆଉ ବଟ୍ not upon ମି। ତ ଏଠାରେ ଉତ୍ତର ଲେଖିବ ଗ୍ରାସ୍, ଟ୍ରି, ଟପ୍ ଆଉ ମି। ତାପରେ ସେସନ୍ 5। ସେସନ୍ 5ରେ ଭୋକାବୁଲାରୀ ଅଛି। ତ ସେଠି ଲେଖିଛି ଯେ given below are some words. There are words hiding inside each of these words. You can get them by separating the letters into two.
to or by changing their place. The last one is done for you. ତ ତଳେ କେତେକ ଶବ୍ଦ ଦିଆଯାଇଛି। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ମଧ୍ୟରେ ଶବ୍ଦ ଗୁଡ଼ିଏ ଲୁଚି ରହିଛି। ତୁମେ ଏହାର ଅକ୍ଷର ଗୁଡ଼ିକୁ ଅଲଗା କରି ବା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରି ଏଗୁଡ଼ିକୁ ପାଇପାରିବ। ତ ଯେପରିକି ON on, ଅନ୍ର ହେବ NO no। ସେହିପରି TOP ଟପ୍ର POT ପଟ୍ ହେଇପାରିବ, TO two ମଧ୍ୟ ହେଇପାରିବ। ତାପରେ THE ଦି ଅଛି, ଏହାକୁ ଟି କାଟି ଦେଇକିନା HE ହି ମଧ୍ୟ ହେଇପାରିବ। RAIN rain ଅଛି, ଏହାକୁ RAN rain ମାନେ ଦୌଡ଼ିବା ମଧ୍ୟ ହେବ, ଆଉ IN in ମାନେ ଭିତରେ ମଧ୍ୟ ହେବ। ତ ଏହିପରି ଭାବରେ ଅଦଳ ବଦଳ କରି ଲେଖିବ। ସେସନ୍ 6। ତ ଏଠିରେ ଅଛି ୟୁଜେସ୍ ବା ବ୍ୟବହାର। In Green Grass, the word green describe grass or tell about grass. Given below under A are some such describing words. First, match them with the words under B. ତ ଗ୍ରୀନ୍ ଗ୍ରାସରେ ଯେପରି ଗ୍ରୀନ୍ ଶବ୍ଦଟି ଗ୍ରାସ୍ ପାଇଁ ବର୍ଣ୍ଣନା କରୁଛି ବା ଗ୍ରାସ୍ ବିଷୟରେ କିଛି କହୁଛି, ସେହିପରି ନିମ୍ନରେ ଏ ତଳେ କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ବି ତଳେ ଥିବା ଶବ୍ଦ ସହ ମିଳାଅ। ତ ଏ ଆଉ ବିକୁ ଆମେ ମିଳାଇବା। ତ ଏରେ ଅଛି ବିଗ୍, ଏହା ହେବ ବିର ହାଉସ୍। ସେହିପରି ଏର ଟଲ୍, ବିର ଟ୍ରି ହେବ। ଆଉ ଏର ଗ୍ରୀନ୍, ବିର ଫିଲ୍ଡ ହେବ। ସେହିପରି ଏର ବ୍ଲାକ୍, ବିର ଅମ୍ବ୍ରେଲା ସହିତ ମିଳେଇବ। ତାପରେ ସେସନ୍ 7, ଏଥିରେ ଦେଇଛି ରାଇଟିଂ। ତ ଏରେ ଅଛି write four sentences using the words matched. One is done for you. ତ ଚାରିଟା ସେଣ୍ଟେନ୍ସ ଲେଖିବା। ଫାର୍ଷ୍ଟଟା ସେ ଲେଖିଦେଇଛି, "The house is big." ସେହିପରି ସେକେଣ୍ଡ ସେଣ୍ଟେନ୍ସ ଲେଖିବ, "There is a tall tree behind my house." ତାପରେ ଲେଖିବ third, "The fields are lush green." ଆଉ ଫୋର୍ଥରେ ଲେଖିବ, "I have a black umbrella." ତାପରେ ସେସନ୍ 7ର B, answer the following question. ତ ଫାର୍ଷ୍ଟରେ ଦେଇଛି, "What is the poem about?" କବିତାଟି କାହା ବିଷୟରେ ଅଛି? ତ ଲେଖିବ, "The poem is about the rain." ତାପରେ second bit, "Where does rain fall in the second line?" ତ ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଛି ବୋଲି କୁହାଯାଇଛି? ତ in the second line, rain fall on field and trees. 3 number, "How many times rain is used in the poem?" ତ ଏହାର ଆନ୍ସର୍ ଲେଖିବ, "The word rain is used six time in the poem." ଆଉ ଫୋର୍ଥ ବିଟ୍ ଅଛି, "How many stanzas are there in the poem?" କବିତାରେ କେତୋଟି ପଦ ଅଛି? ତ there are two stanzas in the poem. କବିତାରେ ଦୁଇଟି ପଦ ଅଛି। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।